ମୋନାଲିସା.କମ୍କୁ ବହୁତ ବହୁତ ସ୍ୱାଗତ। ଏହି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି, ଯୋଉଟାକି ଆମେ ରାଶି ଦ୍ୱାରା ପ୍ରସ୍ତୁତ କରିବା। ତ ଏହାର ନାଁ ହେଉଛି ରାଶି ଚିକି। ଏହି ରାଶି ଚିକି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ଇଜି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ରାଶି ଚିକି ବନାଇବା ପାଇଁ ପ୍ରଥମେ ଏଠି ମୁଁ 100 ଗ୍ରାମର ରାଶିକୁ ନେଇଛି। ରାଶିକୁ ନେବା ପୂର୍ବରୁ ପ୍ରଥମେ ସେଥିରୁ ଧୂଳି କିମ୍ବା ଡଷ୍ଟକୁ ସଫା କରିନେବେ ଆଉ ଭଲ ଭାବରେ ଧୋଇକି ଶୁଖେଇ ନେବେ। ଏଇଠି ମୁଁ କଳା ରାଶିକୁ ନେଇଛି, ଆପଣ ୟା ବଦଳରେ ଧଳା ରାଶି ମଧ୍ୟ ନେଇପାରିବେ। ଆଉ ଏଠି ସେଇ ସମାନ କ୍ୱାଣ୍ଟିଟିର କିମ୍ବା 100 ଗ୍ରାମର ଗୁଡ଼କୁ ନେଇଛି। ତ ରାଶିକୁ ଏଠି ପ୍ରଥମେ ଭାଜିବା ପାଇଁ କିମ୍ବା ରୋଷ୍ଟ କରିବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ଆଉ ଏବେ ଆମେ ସେଥିରେ ସବୁ ରାଶିକୁ ଦେଇଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବେ। କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ରାଶିକୁ ଭାଜିବେ, ରାଶି ବହୁତ ବଢ଼ିଆ ଭଲ ଭାବରେ ଭାଜି ହେବ। ଆଉ ମନେ ରଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ଜମା ବି ହାଇ ଫ୍ଲେମ୍ରେ ଭାଜିବେନି। ରାଶିକୁ ଟିକେ ଦେଖିକି ହିଁ ଭାଜିବେ, କାରଣ ରାଶିକୁ ବେଶୀ ଭାଜିଲେ ରାଶି ଟିକେ ପିତା ଲାଗେ। କିଛି ସମୟ ପରେ ଦେଖିବେ ରାଶିର କଲର୍ ଚେଞ୍ଜ ହେଇ ଆସିବ। ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ତ ଆମେ ଯେଉଁଥିରେ ଚିକିକୁ ସେଟ୍ କରିବା, ସେଇଥିରେ ଭଲ ଭାବରେ ଘିଅ କିମ୍ବା ତେଲ ଲଗାଇଦେବା। ଏଇଠି ମୁଁ ଚପିଂ ବୋର୍ଡ଼ରେ ସେଟ୍ କରିବି, ଆପଣ ୟା ବଦଳରେ ଷ୍ଟିଲ୍ର ଥାଳି ମଧ୍ୟ ନେଇପାରିବେ। କିନ୍ତୁ ମନେ ରଖନ୍ତୁ, ଚିକିକୁ ସେଟ୍ କରିବା ପୂର୍ବରୁ ଯେକୌଣସି ଜାଗା ନେବେ, ସେଥିରେ ତେଲ କିମ୍ବା ଘିଅ ଲଗାଇଦେବେ। ଏହି ଚପିଂ ବୋର୍ଡ଼ରେ ମୁଁ ଭଲ ଭାବରେ ଘିଅକୁ ଲଗାଇ ଦେଇଛି। ଏବେ ଆମେ ତାପରେ ଯେଉଁ ବେଲଣା କାଠି ନେବା, ସେଇଥିରେ ବି ମଧ୍ୟ ଘିଅ ଲଗାଇଦେବା। ଏବେ ୟାକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଦେଖନ୍ତୁ, ସେଇ ସେମ୍ ପ୍ୟାନ୍ରେ ମୁଁ ଗୋଟେ ବାଉଲ୍ ଗୁଡ଼କୁ ଦେଉଛି ଆଉ ସେଇଥିରେ 2ରୁ 3 ଚାମଚ ପାଣି ଦେଇକି ଗୁଡ଼କୁ ମେଲ୍ଟ କରିନେବେ। ମନେ ରଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। କିଛି ସମୟ ପରେ ଦେଖିବେ ଗୁଡ଼ ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ଏବେ ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ କିଛି ସମୟ ଫୁଟେଇବା। ଗୁଡ଼ ଏଠି ଭଲ ଭାବରେ ପାଗ ହେଇଯାଇଛି। ଏଠି ମୁଁ ଏବେ ଗୋଟେ ଛୋଟ ଚାମଚ ଘିଅ ଦେଉଛି। ଘିଅ ଦେବା ଦ୍ୱାରା ଚିକିର ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ ଆଉ ବଢ଼ିଆ ବାସ୍ନା ମଧ୍ୟ ଆସେ। ଘିଅକୁ ଗୁଡ଼ ସହ ଭଲ ଭାବରେ ମିକ୍ସ କରି ସାରିଲା ପରେ ଏଠି ମୁଁ ହାଫ୍ ଇଞ୍ଚ ବେକିଂ ପାଉଡ଼ର କିମ୍ବା ବେକିଂ ସୋଢ଼ା ଦେଉଛି। ଏଟା ଦେବା ଦ୍ୱାରା ଗୁଡ଼ର କଲର୍ ପୁରା ଲାଇଟ୍ ହେଇଯିବ, ଫ୍ଲଫି ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ପୁରା ହାଲକା ହେଇଯାଇଛି। ଏହି ଷ୍ଟେଜ୍ରେ ହିଁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଥିରେ ଭାଜିକି ରଖିଥିବା ସବୁ ରାଶିକୁ ଦେଇଦେବା। ଏଠି ମୁଁ ଯେଉଁ ବେକିଂ ସୋଡ଼ା ଦେଇଛି, ଏଇଟା ପୁରା ଅପସନାଲ୍ ଅଛି। ଏବେ ଏଠି ଆମେ ସବୁ ରାଶିକୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ରାଶିକୁ ହିଁ ଗୁଡ଼ ପାଗ ସହିତ ଦେଇସାରିଲା ପରେ ୟାକୁ ଟିକେ ଜଲ୍ଦି ଗୋଳେଇବେ, କାରଣ ଯଦି ଟିକେ ଲେଟ୍ ହେଇଯିବ, ଆପଣଙ୍କର ରାଶି ଆଉ ଗୁଡ଼ ଭଲ ଭାବରେ ଏଠି ମିଶିବନି, ଗୁଡ଼ ପାଗ ଟିକେ ହାର୍ଡ଼ ହେଇଯିବ। ଏଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣ ଚିକିକୁ ଯେଉଁଥିରେ ସେଟ୍ କରିବେ, ସେଇଥିରେ ଦେଇଦେବେ। ଏ ପ୍ରୋସେସ୍ ଟିକେ ଆପଣଙ୍କୁ ଟିକେ ଜଲ୍ଦି କରିବାର ଅଛି, କାରଣ ଗୁଡ଼ ଥଣ୍ଡା ହେବା ଷ୍ଟାର୍ଟ ହେଇଗଲେ ଏଇଟା ଟିକେ ହାର୍ଡ଼ ହେଇଯିବ ଆଉ ଚିକିର ସେପ୍ ଦେଇ ହେବନି। ତାପରେ ଏଇଠି ମୁଁ ଗୋଟେ ଚାମଚ କିମ୍ବା ସ୍ପୁନରେ ତାକୁ ଟିକେ ଏମିତି ହାଲକା ପ୍ରେସ୍ କରିଦେଉଛି। ଚାମଚରେ ହାଲକା ପ୍ରେସ୍ କରି ସାରିବା ପରେ ଏଠି ମୁଁ ବେଲଣା କାଠିରେ ହାଲକା ପ୍ରେସ୍ କରିକି ବେଲି ଦେଉଛି। ଆପଣ ଚିକିକୁ ଯେତିକି ପତଲା କିମ୍ବା ମୋଟା ରଖିବେ, ସେଇ ଅନୁସାରେ ବେଲିବେ। ତ ଏଇଠି ମୁଁ ଚିକିକୁ ଟିକେ ମୋଟା ରଖିକି ବେଲୁଛି। ଆପଣଙ୍କୁ ଯଦି ପତଲା ଚିକି ପସନ୍ଦ, ଆପଣ ଆଉ ଟିକେ ଆକୁ ପତଲା କରିକି ବେଲିବେ। ତ ଏଇଠି ମୁଁ ଚିକିକୁ ବେଲି ସାରିଲି। ବେଲି ସାରିଲା ପରେ ସାଙ୍ଗେ ସାଙ୍ଗେ ଛୁରୀରେ ଆପଣ ଯେଉଁ ସେପ୍ର ଚିକିକୁ କାଟିବାକୁ ଚାହୁଁଥିବେ, ସେଇ ହିସାବରେ କାଟିଦେବେ। କାଟିବା ଆଗରୁ ଛୁରୀରେ ଅଳ୍ପ ଟିକେ ତେଲ କିମ୍ବା ଘିଅ ଲଗାଇଦେବେ। ଏଠି ମୁଁ ସ୍କୋୟାର ସାଇଜ୍ର କାଟୁଛି। ଥଣ୍ଡା ହେବା ଆଗରୁ ୟାକୁ ହିଁ କାଟିବେ, କାରଣ ଥଣ୍ଡା ହେଲା ପରେ ଏଇଟା ହାର୍ଡ଼ ହେଇଯିବ ଆଉ ଚିକିର ସେପ୍ ଦେଇ ହେବନି। ଏଠି ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଗଲାଣି। ଏଇଟା ଥଣ୍ଡା ହେବା ପରେ ଦେଖନ୍ତୁ କେତେ ଇଜିଲି ବୋର୍ଡ଼ରୁ ବାହାରି ଯାଉଛି, ଯେହେତୁ ଆମେ ବୋର୍ଡ଼ରେ ଘିଅ ଲଗେଇଥିଲେ। ତ ଆପଣମାନେ ଦେଖିପାରିଲେ, ଚିକି ଆମର ଏଇଠି ବିଲକୁଲ ରେଡ଼ି ହେଇଗଲା। ମୁଁ ଏଠି ଆପଣମାନଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ପରଫେକ୍ଟ ହେଇଛି ଆମର ଚିକି। କେତେ ଇଜିଲି ମାର୍କେଟ ଷ୍ଟାଇଲର ଚିକି ଏଇଠି ଆମେ ବିଲକୁଲ ରେଡ଼ି କରିଦେଲେ। ଆଗକୁ ତ ମକର ସଂକ୍ରାନ୍ତି ଆସୁଛି, ଆପଣମାନେ ବି ଏଇ ରେସିପିଟିକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।